ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 2 କପ୍ ଅଟାରେ ଲଚ୍ଛା ପରାଠା ତିଆରି କରିବା। ଆପଣମାନଙ୍କୁ ଆଉ ହୋଟେଲକୁ କିମ୍ବା ଢାବାକୁ ଯାଇକି ଖାଇବାକୁ ପଡ଼ିବନି, ଆପଣମାନେ ଘରେ ଇଜିଲି ତିଆରି କରିକି ଖାଇପାରିବେ। ବନେଇବା ବି ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ 2 କପ୍ ଅଟା ନେଇଛି। ଅଟା ଜାଗାରେ ଆପଣମାନେ ମଇଦା ବି ନେଇପାରିବେ। 1 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଅଟାକୁ ଚକଟି ନେବା। ନର୍ମାଲି ଯେମିତି ଆମେ ରୁଟି ତିଆରି କରିବା ପାଇଁ ଅଟା ଚକଟି ଥାଉ, ସେମିତି ଚକଟିବା, କିନ୍ତୁ ଏଠି ମୁଁ ହାଲକା ଉଷୁମ ପାଣି ନେଇଛି। ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ତ ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ସେଟ୍ ହେବା ପାଇଁ ରଖିଦେବା। ତା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ଘିଅର ମିକ୍ସଚର୍ ତିଆରି କରିନେବା। ସେଥିପାଇଁ ଏଠି ଦେଖନ୍ତୁ 2 ଚାମଚ ଏଠି ମୁଁ ଦେଶୀ ଘିଅ ନେଇଛି। ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା, ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରିବା। ହାଫ୍ ଚାମଚ ଜୁଆଣି ଆଡ଼୍ କରିବା, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଆଡ଼୍ କରିବା। ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଘିଅ ଜାଗାରେ ଆପଣମାନେ ବଟର୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ଆମ ଘିଅର ମିକ୍ସଚର୍ ବି ପୁରା ରେଡ଼ି, ଅଟା ବି ସେଟ୍ ହେଇଗଲାଣି। ତ ଏବେ ଆମେ ଗୋଟେ ବଡ଼ ସାଇଜ୍ର ରୁଟି ବେଲି ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ସାଇଜ୍ର ରୁଟି ବେଲି ନେଇଛି। ତ ରୁଟିର ଚାରି ସାଇଡ଼୍ରେ ଆମେ ଏହି ଘିଅର ମିକ୍ସଚର୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ରୁଟିର ଚାରି ସାଇଡ଼୍ରେ ମୁଁ ଭଲ ଭାବରେ ଘିଅକୁ ଲଗେଇ ଦେଇଛି। ତ ଏବେ ଆମେ ଏହି ରୁଟିକୁ ଫୋଲ୍ଡ କରିବା। ତ ଦେଖନ୍ତୁ, ଏମିତି ଆମେ ଏହି ରୁଟିକୁ ଫୋଲ୍ଡ କରିବା। ତ ଦେଖନ୍ତୁ, ରୁଟିକୁ ମୁଁ ଫୋଲ୍ଡ କରିନେଇଛି। ତ ଏବେ ଆମେ ଏହି ରୁଟିକୁ ଟିକେ ଲମ୍ବା କରିଦେବା। ରୁଟିକୁ ଏମିତି ଲମ୍ବା କରିକି ଗୋଲ କରିନେବା। ତ ଦେଖନ୍ତୁ, ଲାଷ୍ଟ ଭାଗଟା ତଲେ ଏମିତି ଭଲ ଭାବରେ ପ୍ରେସ୍ କରିଦେବା। ଉପର ସାଇଡ଼ରୁ ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ଯାହାଦ୍ୱାରା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଲଚ୍ଛା ପରଟା ପାଇଁ ଗୋଟେ ଗୁଳା ରେଡ଼ି ହେଇଗଲା। ତ ଆମେ ଯେତିକି ପରଟା ତିଆରି କରିବା, ସେତିକି ଏମିତି ଗୁଳା ବନେଇ ନେବା। ତ ଏଠି ମୁଁ 3ଟି ଗୁଳା ବନେଇ ନେଇଛି। ତ ଚାଲନ୍ତୁ ଏବେ ଆମେ ଏହି ଗୁଳାକୁ ବେଲି ନେବା। ତ ଅଳ୍ପ ଟିକେ ଅଟା ଦେଇକି ହାଲକାରେ ବେଲିବା। ଦେଖନ୍ତୁ, ଏଠି ମୁଁ ଗୋଟେ ପରଟା ବେଲି ନେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲେୟାର ହେଇଛି। ତ ଏବେ ଆମେ ଏହି ପରଟାକୁ ସେକି ନେବା। ତା ଭିତରେ ଚାଲନ୍ତୁ ବାକିତକ ସବୁ ପରଟାକୁ ଆମେ ବେଲି ନେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣମାନେ ନିଜ ପାଇଁ ବନେଇ ପାରିବେ କିମ୍ବା ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଏଠି ମୁଁ 3ଟି ପରଟାକୁ ବେଲି ନେଇଛି। ତ ଏବେ ଆମେ ପରଟା ଗୁଡ଼ିକୁ ସେକି ନେବା। ତ ଦୁଇ ସାଇଡ଼ରୁ ପରଟାକୁ ଆମେ ସେକିବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼କୁ ଓଲଟେଇ ଦେବା।
ଆର ସାଇଡ଼୍ରୁ ବି ସେକି ହେଇଗଲାଣି। ତ ଏବେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେବା। ଆପଣମାନେ ଆଉ ଟିକେ ଘିଅ ବି ଦେଇପାରିବେ ଏଥିରେ। ତ ଦୁଇ ସାଇଡ଼୍ରୁ ପରଟା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ସେକିବା। ତ ଆପଣମାନେ ଦେଖିପାରୁଥିବେ କେମିତି ଲେୟାର ଦେଖାଯାଉଛି। ତ ଲୋ ଫ୍ଲେମ୍ରେ ଆମେ ସେକିବା ପରଟା କ୍ରିସ୍ପି ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି ଗୋଟେ ପରଟା ହେଇଗଲାଣି। ଠିକ୍ ସେମିତି ଆମେ ସବୁତକ ପରଟାକୁ ସେକି ନେବା। ଗରମା ଗରମ ଛୋଲେ ସହିତ ଏହି ପରଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ନହେଲେ ଆପଣମାନେ ଆଚାର ସହିତ ବି ଖାଇପାରିବେ, ଏତେ ଟେଷ୍ଟି ଏହି ପରଟା। ତ ଦେଖନ୍ତୁ, ଦୁଇ ସାଇଡ଼୍ରୁ ଆମେ ଲୋ ଫ୍ଲେମ୍ରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକିବା। ପରଟା ବି ବହୁତ ସଫ୍ଟ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲେୟାର ଦିଶୁଛି। ତ ଦେଖନ୍ତୁ, ଗରମା ଗରମ କ୍ରିସ୍ପି ଲଚ୍ଛା ପରଟା ପୁରା ରେଡ଼ି। ତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।